ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ନନ୍ଦନକାନନ ବୁଲିବାକୁ ଆସିଛେ। ନନ୍ଦନକାନନ ଥିବା ଗୋଟେ ସ୍ପେଶିଆଲ ଜୀବ, ମାନେ ଭିନ୍ନ ନୂଆ ଜୀବ, ଯାହାକୁ ଆପଣ ଆଗରୁ କେବେ ପ୍ରାୟ ଦେଖିନଥିବେ, ସେଇ ଜୀବ ତା ନାଁ ହେଉଛି ଜିରାଫ। ଜିରାଫକୁ ଆମେ ଆଜି ଦେଖିବାକୁ ଆସିଛୁ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଚାଲନ୍ତୁ ଦେଖନ୍ତୁ, ଆମେ ଆଜି ନନ୍ଦନକାନନ ଜିରାଫ ଯେଉଁଠି ଅଛି, ଜିରାଫକୁ ଦେଖିବା ଆସୁଛୁ। ଆପଣମାନେ ଦେଖୁଥିବେ, ଠିଆ ହେଇଛି ଜିରାଫ। ତାର କେଡ଼େ ଲମ୍ବା ବେକ, ପଛ ଗୋଡ଼ ଦୁଇଟା ଟିକେ ଛୋଟ, ଆଗ ଗୋଡ଼ ଦୁଇଟା ଲମ୍ବା। ଆଉ ସେ ବନ୍ଧା ହେଇଥିବା ଡାଳ ପତ୍ରକୁ କେମିତି ଖାଉଛି ଦେଖନ୍ତୁ, ମାନେ କେତେ ଉଚ୍ଚାରେ ସେ ଖାଉଛି ଖାଲି ଦେଖନ୍ତୁ ଆପଣମାନେ। ଜିରାଫ ହେଉଛି ଗୋଟିଏ ଶାକାହାରୀ ଜୀବ। ଡାଳ ପତ୍ର, ଘାସ ଏଇଗୁଡ଼ା ହେଉଛି ତାର ଖାଦ୍ୟ। ଆଉ ଦେଖନ୍ତୁ, ନନ୍ଦନକାନନ ଯିଏ ଯାଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ, ନୂଆ ଜୀବ କିଛି ଗୋଟେ ଦେଖିବୁ, ବାହାର ଦେଶର ଜୀବ ଗୋଟେ କିଛି ଦେଖିବୁ। ତେଣୁ ବାଘ, ଭାଲୁ, ହାତୀ ସାଧାରଣତଃ ମାନେ ଭଲ ଭାବରେ ପରିଚିତ ହୋଇଥାନ୍ତି, କିନ୍ତୁ ଇଏ ହେଉଛି ଜିରାଫ। ଇଏ ମାନେ ଅତି ନିରୀହ ଜୀବଟିଏ, କିନ୍ତୁ ଦେଖିବାକୁ ବହୁତ ବଡ଼, ବହୁତ ଲମ୍ବା। ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଦେଖନ୍ତୁ, ନନ୍ଦନକାନନରେ ଅଧିକାଂଶ ଲୋକ ଜିରାଫ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। କେମିତି ଆମେ ଯାଇ ଜିରାଫଟା ଆଗ ଦେଖିବୁ। ଦେଖନ୍ତୁ, ଜିରାଫ ଚାଲୁଛି, ତା ପାଖରେ ଗୋଟେ ମୟୂର ମଧ୍ୟ ଦେଖନ୍ତୁ ଚାଲି ଚାଲି ଯାଉଛି। ତା ଦେହ ସାରା ଦେଖନ୍ତୁ କେମିତି ପଟା ପଟା ଦାଗ ରହିଛି। କି ଜୀବନ ଦେଖନ୍ତୁ, କେତେ ଉଚ୍ଚାର ଘର ମଧ୍ୟ ରହିବା ପାଇଁ ହେଇଛି, ଯେପରି ସେ ସୁରକ୍ଷିତ ଭାବରେ ତା ଭିତରେ ରହିପାରିବ ଏବଂ ବୁଲାଚଲା କରିପାରିବ। ଆଉ ପାଣି ପିଇବା ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ, ତାର କିପରି କେତେ ହାଇଟ୍ରେ ତାର ପାଣି ପିଇବାର ବନ୍ଦୋବସ୍ତ କରାଯାଇଛି, କିପରି ଜାଗା ରଖିଯାଇଛି। ଆଉ ଦେଖନ୍ତୁ, ସେ ଚାଲି ଚାଲି ବର୍ତ୍ତମାନ ଭାବୁଛି ବୋଧେ ଘାସ ଖାଇବାକୁ ଚାହୁଁଛି ବୋଧେ, ତଳକୁ ଅନଉଛି, ଘାସ ଖାଇବାକୁ ଚାହୁଁଛି ବୋଧେ। କିନ୍ତୁ ସେଠାରେ ଘାସ ବୋଧେ ଅଧିକ ନାହିଁ। ତଥାପି ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ଘାସ ଖାଉଛି, ଦେଖନ୍ତୁ କିଭଳି ପ୍ରକାରରେ। ଦେଖନ୍ତୁ, ତା ବେକଟା ପ୍ରାୟ ତଳକୁ ଏତେ ଆସିବନି, ସେଥିପାଇଁ ଆଗ ଗୋଡ଼ ଦୁଇଟାକୁ ସିଏ ଟିକେ ୱାଇଡ଼ କରିଦେଉଛି, ଯେହେତୁ ମାନେ ଘାସ ଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏତେ ବଡ଼ ଜୀବଟେ ଦେଖି ବହୁତ ନିଶ୍ଚିତ ରୂପରେ ସମସ୍ତେ ୟାକୁ ଦେଖି ଖୁସି ହେବେ। ପିଲାଠାରୁ ବୁଢ଼ା ସମସ୍ତେ, ପିଲା ଲୋକ ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ, ସମସ୍ତେ ଦେଖି ଆକୁ ବହୁତ ଖୁସି ହେବେ। ଖାସ କରି ପିଲାମାନେ ଆକୁ ଦେଖିଲେ ବହୁତ ଖୁସି ହେବେ, କାରଣ ଏଭଳି ଜୀବକୁ ପିଲାମାନେ ପ୍ରାୟ ଖାଲି ଫଟୋରେ ହିଁ ଦେଖିଥାନ୍ତି, କିନ୍ତୁ ଆଜି ପାଖରେ ଦେଖିଲାଠାରୁ ନିଶ୍ଚିନ୍ତ ରୂପରେ ପିଲାମାନେ ଆକୁ ଦେଖି ବହୁତ ଖୁସି ହେବେ। ଦେଖନ୍ତୁ, ଜିରାଫଟି ଚାଲି ଚାଲି ବର୍ତ୍ତମାନ ପଳେଇ ଆସିଲାଣି ପୁରା କଡ଼କୁ, ଲୋକମାନଙ୍କ ପାଖକୁ ପୁରା ନିକଟକୁ ପଳେଇ ଆସିଲାଣି। ଦେଖନ୍ତୁ, ଆମକୁ ଲାଗୁଛି ସିଏ ବୋଧେ ଲୋକମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ସିଏ ବର୍ତ୍ତମାନ ଏଠି ଘାସ ନାହିଁ, ଘାସ ଦେଖି ଆସିଛି ଘାସ ଖାଇବେ ବୋଲି। ଦେଖନ୍ତୁ, ଆଗ ଗୋଡ଼ ଦୁଇଟାକୁ କିପରି ମାନେ ଫେରଚେଇ ଦେଇଛି ୱାଇଡ଼ କରି, କେମିତି ତାପରେ ମାନେ ଘାସ ଖାଇବାକୁ ସେ ଚେଷ୍ଟା କରୁ। ଦେଖନ୍ତୁ, ଏଇଭଳି ଜିନିଷ ମାନେ ନ୍ୟାଚୁରାଲ୍ ଜିନିଷ ପ୍ରକୃତରେ ଆମେ ଟିଭିରେ ଦେଖିଥିଲୁ, ଫଟୋରେ, ବହିରେ ଦେଖିଥିଲୁ, କିନ୍ତୁ ପାଖରେ ଦେଖିବାର କିଛି ମଜା ତାର କିଛି ଅଲଗା। ତେଣୁ ଆପଣମାନେ ଆପଣମାନଙ୍କ ସପରିବାର ପିଲାମାନଙ୍କୁ ନେଇ ଆସନ୍ତୁ, ନନ୍ଦନକାନନ ବୁଲି ଯାଆନ୍ତୁ ଏବଂ ଜିରାଫକୁ ଦେଖନ୍ତୁ। ଆହୁରି ମଧ୍ୟ ବହୁତ ପ୍ରକାରର ପଶୁ ପକ୍ଷୀ, ଜୀବଜନ୍ତୁ ବହୁତ ପ୍ରକାର ଅଛି, ଆପଣମାନେ ଦେଖିପାରିବେ। ତେଣୁ ଆଗକୁ ମଧ୍ୟ ଆମ ଆହୁରି ଆପଣଙ୍କୁ ନନ୍ଦନକାନନ ଥିବା ଜୀବଜନ୍ତୁ ମଧ୍ୟ ଦେଖେଇବୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।